ଗଜପତି ଜିଲ୍ଲା ପାଲଟିଛି ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ। ମୋହନା ବ୍ଲକର ଦୁର୍ଗମ କେଶରୀଗୁଡ଼ା ପଞ୍ଚାୟତର ମାତ୍ର ଦୁଇଟି ଗ୍ରାମ ଡୁମାଙ୍ଗପଦର ଓ ପଣସପଦରର ଜଙ୍ଗଲ ଜମିରେ ଚାଷ କରାଯାଇଥିବା 22 ଏକର ପରିମିତ ଅଞ୍ଚଳରୁ ପ୍ରାୟ 10,04,000 ଗଞ୍ଜେଇ ଗଛ, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 10 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ତାହାକୁ ପୋଡ଼ି ନଷ୍ଟ କରାଯାଇଛି।
ଆମେ ଯାଇଥିଲୁ ତୁମାଙ୍ଗପଦର, ଯେଉଁଟା କେଶରୀଗୁଡ଼ା ଅଣ୍ଡରରେ ଯାଉଛି, ତୁମାଙ୍ଗପଦର ଆଉ ପଣସପଦର।
କେତେ କୋଟି ଟଙ୍କାର ଗଛ ସାର୍?
ଏଇଟା 10 କୋଟି 40 ଲକ୍ଷ ଟଙ୍କାର ଡିଷ୍ଟ୍ରକ୍ସନ୍ ହେଲା।
ଆମର ତୁମଙ୍ଗପଦର ଗାଁ ଆଉ କେଶରୀଗୁଡ଼ା ପଞ୍ଚାୟତ।
ପଞ୍ଚାୟତ। କେତେ ଗଛ ସାର୍ ନଷ୍ଟ କଲେ?
ଆମର ପାଖାପାଖି 10,04,000 ଗଛ।
କୌଣସି ସୂତ୍ରରୁ ଖବର ପାଇ ଗଜପତି ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସଦଳ ବଳେ ଉକ୍ତ ଅଞ୍ଚଳରେ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମେସିନ୍ ସାହାଯ୍ୟରେ ଗଛ କାଟି ପୋଡ଼ି ନଷ୍ଟ କରିଥିଲେ। ଗଜପତି ମୋହନାରୁ ଅଂଶୁମାନ ପଣ୍ଡା, ଲାଇଭ୍ ଓଡ଼ିଶା।